ଅଣ୍ଟା ଭିଡ଼ିଛନ୍ତି ବିଜେପିର ଜିଲ୍ଲା ସଭାପତି ପ୍ରତାପ ମିଶ୍ର। ସାବାଡ କରିବେ ସବୁ ଦଲାଲକୁ, ମାଫିଆଠୁ ଦଲାଲ ସବୁ ସାବାଡ। କେଉଁଠି ତେଲ ଚୋରା ବିକ୍ରି କରୁଛନ୍ତି ତ କେଉଁଠି ବାଲି ଚୋରା, ସମସ୍ତଙ୍କୁ ମାଡ଼ି ବସୁଛି ଏବେ ପୋଲିସ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବେ ସଜାଗ, କାହାକୁ ଛାଡ଼ିବେନି। ଦଲାଲ କାନ୍ଦିଲେଣି ଭିତରେ ଭିତରେ, କାହାକୁ କହିବେ? ଏବେ ବଡ଼ ଦଲାଲ ବା ମୁଣ୍ଡି ଦଲାଲ ଜଗତସିଂହପୁରରେ ଏବେ ଚୁପ୍ ହେଇଗଲେଣି, ଶୁଖିଗଲାଣି ମୁହଁ। କେଉଁଠି ମାଇନିଂକୁ ତନାଘନା କରୁଛନ୍ତି ତ କେଉଁଠି ବାଲି ମାଫିଆକୁ, ଆଉ କେଉଁଠି ଶ୍ରମ ବିଭାଗକୁ। ଛାଡ଼ିବେନି କାହାକୁ, କହିଲେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଥିପ୍ରତି। କିଭଳି ଭାବେ ସାବାଡ଼ କରିବେ ଏହି ଦଲାଲମାନଙ୍କୁ ଦୁର୍ନୀତି ବିଭାଗ ଚାହିଁ ବସିଛି, ସମସ୍ତଙ୍କୁ ମାଡ଼ି ବସିବ।
ତ ଏବେ ଯେଉଁ ଆମର ଶ୍ରମ ବିଭାଗ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବହୁତ ସୁନ୍ଦର ଭାବେ ପଦକ୍ଷେପ ଆପଣ ନେଇଛନ୍ତି। ଏବେ ଶ୍ରମ ବିଭାଗକୁ ନେଇ ତିନୋଟି ପଦକ୍ଷେପ ନିଆଗଲାଣି। ଗୋଟିଏ ହେଉଛି ବାଲି ମାଫିଆଙ୍କ ଉପରେ, ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଉପରେ, ସେକେଣ୍ଡ ହେଉଛି ତିର୍ତ୍ତୋଲ ଆଇଆଇସି, ଥାର୍ଡ଼ ହେଉଛି ଶ୍ରମ ବିଭାଗ। ତାପରେ ଆପଣ କ'ଣ କହିବେ, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି?
ନା, ଖାଲି ସେତିକି ନୁହେଁ, ମୋର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କର ଘୋଷଣା ହେଉଛି ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ମାନ୍ୟ ପ୍ରଧାନମନ୍ତ୍ରୀଜୀ କଟକ ଜନସଭାରେ ନିର୍ବାଚନ ପୂର୍ବରୁ କହିଲେ, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ମାଫିଆମାନଙ୍କର ଅଣ୍ଟା ଭାଙ୍ଗି ଦିଆହେବ। ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀଜୀଙ୍କର ସରକାରର ନୀତି ହେଉଛି ଜିରୋ ଟଲେରାନ୍ସ ଟୁ କରପ୍ସନ୍, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା। ସେଇ ଯୋଜନାରେ ଆମେ ପୁରା ଜିଲ୍ଲାରେ ଯଦି ଦେଖିବା, ତାହେଲେ ଆମେ ଦେଖିଲେ ପାରାଦ୍ୱୀପରେ ତେଲ ଚୋରି ଗୋଟେ ସାଧାରଣ କଥା ହେଇଥିଲା, ତେଲ ଚୋରି ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆହେଲା। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ବାଲି ମାଫିଆମାନେ ଯେତେବେଳେ ବାଲି ଲୁଟ୍ କରୁଥିଲେ, ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହେଉଥିଲା, ବାଲି ମାଫିଆମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆହେଲା। ପ୍ରାୟ ଶତାଧିକ ହାଇୱା ବିଭିନ୍ନ ସମୟରେ ଜବତ ହେଲା, ବାଲି ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା। ବାଲି ମାଫିଆଙ୍କ ସାଙ୍ଗରେ ସଲାସୁତୁରା ସାଣ୍ଟଗାଣ୍ଟ ଥିବା କାରଣରୁ, ଦଲାଲମାନଙ୍କ ସାଙ୍ଗରେ ସାଣ୍ଟଗାଣ୍ଟ ଥିବା କାରଣରୁ ସରକାର କଡ଼ା ପଦକ୍ଷେପ ନେଲେ। ଏଠି ମାଇନିଂ ଅଫିସର ସସ୍ପେଣ୍ଡ ହେଲେ। ସାମାନ୍ୟ ସହାୟତା କରିଥିବା ହେତୁ ତିର୍ତ୍ତୋଲ ଆଇଆଇସିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଭିତ୍ତିରେ ଯେତେବେଳେ ଶ୍ରମ ବିଭାଗ ଆମ ନଜରକୁ ଆସିଲା, ଶ୍ରମ ବିଭାଗରେ ବ୍ୟାପକ ଭାବରେ ଦୁର୍ନୀତି କ୍ରମାଗତ ଭାବରେ ଚାଲି ଆସିଥିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତେବେଳେ ମୋ ପାଖରେ ସୁଯୋଗ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କଡ଼ା ପଦକ୍ଷେପ ନେବା ଫଳରେ ଆମେ ଦେଖିଲେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ଲାଞ୍ଚ ମଗା ହେଉଥିଲା, ସେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କାର କରାହେଲା, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଲା ଏବଂ ବର୍ତ୍ତମାନ ସୋକଜ୍ ହେଲା। ଡିଏଲ୍ଓ ଯିଏ ଇନଭଲ୍ଭ ବୋଲି ଏ କଥାରେ ଆସୁଥିଲା, ତାଙ୍କୁ ସୋକଜ୍ ହେଲା। ଏବଂ ଲାଟେଷ୍ଟ ହେଉଛି ଆଜି ଆପଣମାନେ ଯଦି ଦେଖିବେ, ତାହେଲେ ଶ୍ରମ କମିଶନରଙ୍କର କାର୍ଯ୍ୟାଳୟ ସରକାରଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଭାବରେ ପୁରା ଘଟଣାର ତଦନ୍ତ କରୁଛି। ମାନ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦୁଇ ପର୍ଯ୍ୟାୟରେ ତଦନ୍ତ ହେଉଛି। ଡିଏଲ୍ସି ମଧ୍ୟ ତଦନ୍ତ କରୁଛନ୍ତି, ସବ୍ କଲେକ୍ଟର ମଧ୍ୟ ତଦନ୍ତ କରୁଛନ୍ତି। ସରକାର ଦୁର୍ନୀତି ଘଟଣାରେ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର କାହାକୁ କ୍ଷମା ଦେବେ ନାହିଁ। ସିଏ ଯିଏ ହେଇଥାନ୍ତୁ, ଯେତେ ବଡ଼ ଶକ୍ତିଶାଳୀ ଲୋକ ହେଇଥାନ୍ତୁ, ଦୁର୍ନୀତିର ମୂଳୋତ୍ପାଟନ କରାହେବ। ଆଉ କେଉଁଠି କ'ଣ ଚାଲିଛି ମୁଁ କହିପାରିବି ନାହିଁ, କିନ୍ତୁ ମୋ ଜିଲ୍ଲାରେ ଦୁର୍ନୀତି ବିରୁଦ୍ଧରେ ମାନ୍ୟ ମୋହନ ସରକାରଙ୍କର କଡ଼ା ପଦକ୍ଷେପ ଫଳରେ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀମାନେ, ମାଫିଆମାନେ, ଦଲାଲମାନେ ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଛନ୍ତି। ମୁଁ ତ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଅନ୍ୟ ଅଧିକାରୀମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସିରିଏଲ୍ ବି ଏଥିରେ ପଡ଼ିପାରେ। ସରକାର କାହାକୁ କ୍ଷମା ଦେବା ଅବସ୍ଥାରେ ନାହାନ୍ତି।
ସୁନ୍ଦର ପଦକ୍ଷେପ ନେଉଛନ୍ତି ଆପଣ। ବିଜେପି ସରକାର ଆସିଲା ପରଠାରୁ ଯାହା ବି ହେଉ ମାନେ ଆଟାକ୍ ଆକ୍ସନ୍ ଚାଲିଛି। ତ ଏବେ କାହା ଉପରେ ଆପଣଙ୍କର ନଜର ଅଛି ବୋଲି ଜଣାପଡ଼ିବ?
ପୁରା ଜିଲ୍ଲା ଉପରେ ନଜର ଅଛି, ପୁରା ଜିଲ୍ଲା ଉପରେ ନଜର ଅଛି। ଯେଉଁ ସାମାନ୍ୟ ଦୁର୍ନୀତି ଯେତେବେଳେ ନଜରକୁ ଆସିବ, ଭାରତୀୟ ଜନତା ପାର୍ଟି ସରକାରୀ ଦଳର ସଭାପତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧା ଦୃଷ୍ଟି ଆକର୍ଷଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ନେଉଛନ୍ତି ଦୁର୍ନୀତି ବିରୁଦ୍ଧରେ। ମୁଁ ଧନ୍ୟବାଦ ଦେବି ମୋର ନେତୃତ୍ୱଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସରକାରକୁ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ପାଇଁ।
ସୁନ୍ଦର ଭାବେ ଦେଖୁଥିଲେ କି ବିଜେପି ରାଜ୍ୟ ସଭାପତି, ଆମର ଜିଲ୍ଲା ସଭାପତି ପ୍ରତାପ ମିଶ୍ର ପଦକ୍ଷେପ ନେଉଛନ୍ତି, ମାନେ ଏଗେନ୍ ଆଣ୍ଡ ଏଗେନ୍, ଯାହାକି ସବୁ ଡିପାର୍ଟମେଣ୍ଟରେ କର୍ଣ୍ଣର ଟୁ କର୍ଣ୍ଣର ସମସ୍ତେ ଏବେ ଭୟଭୀତ ହୋଇ ଅଛନ୍ତି। ଏବେ କାହା ଉପରେ ନଜର ପଡ଼ିଛି ପ୍ରତାପ ମିଶ୍ରଙ୍କର, ଆଗାମୀ ଦିନରେ ଦେଖାଯିବ। ଜଗତସିଂହପୁରରୁ ମିଲନ ଜେନା ରିପୋର୍ଟ, ଅଭିୟାନ ସମାଚାର। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।